ସମସ୍ତ ଏବଂ ମଞ୍ଚରେ ବସିଥିବା ଆମ୍ ଆଦମୀ ପାର୍ଟିର ଲଢ଼ୁଆ ସାଥୀମାନେ, ଆଜି କୁଞ୍ଜ ରୋହିଦାସଙ୍କ ନେତୃତ୍ୱରେ ରେଙ୍ଗାଳି ବିଧାନସଭାରେ 200 ୟୁନିଟ୍ ବିଜୁଳି ଆନ୍ଦୋଳନ ପାଇଁ ଆଜିର ଏଇ କାର୍ଯ୍ୟକ୍ରମ। 200 ୟୁନିଟ୍ ବିଜୁଳି ଆନ୍ଦୋଳନ କ'ଣ? ଆମ୍ ଆଦମୀ ପାର୍ଟି ଦାବି କରୁଛି ଯେ ପ୍ରତ୍ୟେକ ଘରେ ଆମେ ଯେଉଁ ବିଦ୍ୟୁତ ଖର୍ଚ୍ଚ କରୁଛେ, ଲାଇଟ୍ ଜଳଉଛେ, ଫ୍ୟାନ୍ ଜଳଉଛେ, ପଙ୍ଖା ଚଲଉଛେ, ସେ ବାବଦରେ ପ୍ରତି ଘରକୁ ମାଗଣାରେ ବିଜୁଳି ମିଳୁ, ଏଇଟା ଆମ ଦାବି। ଆପଣମାନେ ଭାବିବେ କ'ଣ ପାଇଁ ମାଗଣାରେ ମିଳିବ? ଓଡ଼ିଶାରେ ଅଧିକ ବିଦ୍ୟୁତ ତିଆରି ହୁଏ, ସରକାର ଟାଟା କମ୍ପାନୀ ସହିତ ମିଶି ଚଢ଼ା ଦରରେ ଆମକୁ ବିକୁଛି। ଆମେ କହୁଛୁ ଓଡ଼ିଶାର ଲୋକମାନେ ଗରିବ ନା ନାଇଁ? ଆମେ ଖଟିଲେ ଖାଇବା। ଆମକୁ ଯଦି ବିଜୁଳି ବାବଦରେ ପ୍ରତି ମାସରେ 300, 400, 500, 1000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ, ଆମେ ଆଣିବା କୋଉଠୁ? ସରକାର ଯଦି ମାଗଣାରେ ବିଜୁଳି ଦବ, ଆମ ହାତରେ କିଛି ପଇସା ବଞ୍ଚିବ, ଆମେ ଘର କାମରେ ଲଗେଇବା। ଆମ ସରକାର ଦିଲ୍ଲୀରେ ଆସିଛି, ପଞ୍ଜାବରେ ଆସିଛି, ଆମେ ସେଠି ମାଗଣାରେ ବିଜୁଳି ଦଉଛୁ। ଓଡ଼ିଶାରେ ନବୀନ ସରକାରକୁ ଆମେ କହିଲୁ ଯେ ମାଗଣାରେ ବିଜୁଳି ଦିଅ। ନବୀନ ବାବୁ କହିଲେ, ମୋର ମାଗଣାରେ ବିଜୁଳି ଦବା ଦରକାର ନାହିଁ, ଲୋକମାନେ ମତେ ଭୋଟ ଦଉଛନ୍ତି, ମୁଁ ସବୁଦିନ ଶାସନରେ ଅଛି, ତେଣୁ ମୋର ଆପଣମାନଙ୍କୁ ବିଜୁଳି ଦବା ଦରକାର ନାହିଁ। ଆମେ କହିଲୁ ଠିକ ଅଛି, ଏଥରକ ଲୋକମାନେ ବିଜୁଳି ପାଇଁ ଆପଣଙ୍କୁ ଭୋଟ ଦେବେ ନାହିଁ। ଦେବେ? ବିଜୁଳି ଦରକାର ନା ନାହିଁ? ଦରକାର। ସେମିତି ଆମେମାନେ କହିଲୁ ଯେ ଯୋଉମାନେ ବୟସ୍କ, ଦରଦାମ ଏତେ ବଢିଗଲାଣି, ଆଉ ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କାରେ ଚଳୁନାହିଁ। 500 ଟଙ୍କାରେ ଚଳୁଛି? ତେଲ, ଲୁଣ, ପରିବା ଯଦି ଏତିକି ଖର୍ଚ୍ଚ, 500 ଟଙ୍କାରେ ହଉନି, ତା ସହିତ ଆହୁରି ଖର୍ଚ୍ଚ ଅଛି। ତେଣୁ ଆମେ କହିଲୁ, ନବୀନ ବାବୁ, ଭତ୍ତାକୁ ଆପଣ 500 ଟଙ୍କାରୁ ବଢେଇ ଟିକେ 2500 ଟଙ୍କା କରିଦିଅନ୍ତୁ। 2500 ହେଲେ ଆମେ ଭଲରେ ଚଳିପାରିବୁ। ନବୀନ ବାବୁ କହିଲେ, ମୁଁ ଭତ୍ତା ବଢେଇବି ନାହିଁ, କାରଣ ନିର୍ବାଚନ ସମୟରେ ମୁଁ ଏମାନଙ୍କୁ 500, 1000 ଟଙ୍କା ଭୋଟର ପିଛା ଦେଇ ଭୋଟ କିଣି ପାରୁଛି, ଆଙ୍କୁ ଭତ୍ତା ଦବା ଦରକାର ନାହିଁ। ଆମର ଭତ୍ତା ଦରକାର ନା ଭୋଟ ବିକିବା ଦରକାର? ଭତ୍ତା ଦରକାର। ଭତ୍ତା ଯଦି 2500 ଟଙ୍କା ଆପଣମାନେ ପାଇବେ, ପ୍ରତି ମାସ 2000 ଟଙ୍କା ପାଇଲେ, 5 ବର୍ଷରେ 1,20,000 ଟଙ୍କା ଆପଣ ପାଇବେ। କିନ୍ତୁ ଆମେ 1,20,000 ଟଙ୍କା ବଦଳରେ 1000 ଟଙ୍କାରେ ଆମ ଭୋଟ ବିକୁଛେ। ମୁଁ ପୁଣି କହିଲି ନବୀନ ବାବୁଙ୍କୁ, ନବୀନ ବାବୁ, ଆମ ଯୁବକ ମାନଙ୍କୁ ଟିକେ ରୋଜଗାର ଦିଅନ୍ତୁ, ପ୍ରତି ଘରେ ଚାକିରି ଦିଅନ୍ତୁ। ପଛରେ କିଛି ଯୁବକ ମାନେ ଛିଡା ହେଇଛନ୍ତି, ମୁଁ ଜାଣିନି ଆପଣମାନେ କେତେ ଚାକିରି ପାଇଲେଣି ବା ଆଗକୁ ପାଇବେ, କିନ୍ତୁ ପ୍ରତି ଘରୁ ଯଦି ଜଣେ ଦୁଇ ଜଣଙ୍କୁ ରୋଜଗାର ମିଳିଯିବ, ତାହେଲେ ଆମେ ଯୋଉ ଆମର ଦାରିଦ୍ର୍ୟ ଅଛି, ଗରିବୀ ଅଛି, ସେଟା ହଟିଯିବ। ନବୀନ ବାବୁ କହିଲେ, ରୋଜଗାର ଦବା ଦରକାର ନାହିଁ। ନିର୍ବାଚନ ସମୟରେ ଆଙ୍କ ବାଇକରେ 1000 ଟଙ୍କାର ତେଲ ପକେଇଦେଲେ, ଆଙ୍କୁ କ୍ଲବକୁ ଭୋଜିଟେ କରିକି ଦେଇଦେଲେ, ଆଙ୍କର ଯୋଉ କ୍ଲବ ଅଛି ତାକୁ ଫୁଟବଲଟେ, କ୍ରିକେଟ ବ୍ୟାଟ ଦେଇଦେଲେ, ଏ ପିଲାମାନେ ଆମକୁ ଭୋଟ ଦେବେ, ଆଙ୍କୁ ରୋଜଗାର ଦରକାର ନାହିଁ। ଆଜ୍ଞା, ଆମକୁ ରୋଜଗାର ଦରକାର ନା ଆମ କ୍ଲବରେ ଭୋଜି ଦରକାର? କଣ ଦରକାର ଆମର? ଆମର ରୋଜଗାର ଦରକାର। ନବୀନ ବାବୁ କହିଲେ, ନାଇଁ ନାଇଁ ନିଶିକାନ୍ତ ବାବୁ, ଆପଣ ଏଇଟା କଣ ନୂଆ କଥା କହୁଛନ୍ତି?
ଗରିବ ଲୋକଟା ତ ସବୁଦିନ ଗରିବ ରହିବ, ତା ଛୁଆଟା ବି ଗରିବ ରହିବ। ସେ ଗରିବ ଅଛନ୍ତି ବୋଲି ମୁଁ ଟଙ୍କିକିଆ ଚାଉଳଟା ଦେଇ ଦଉଛି। ତମେ ପୁଣି କଣ କହିଲଣି ବିଜୁଳି ଦିଅ, ତମେ କଣ କହିଲଣି 2500 ଟଙ୍କା ଭତ୍ତା ଦିଅ, ତମେ ପୁଣି କଣ କହିଲଣି ପିଲାମାନଙ୍କୁ ଚାକିରି ଦିଅ। ଆରେ, ଏତେ କଥା ଦବା ପାଇଁ ପଇସା କୋଉଠୁ ଆସିବ? ଆମେ ତ ନିର୍ବାଚନ ଲଢିବା ପାଇଁ ବିଭିନ୍ନ କମ୍ପାନୀଠୁ ଚାନ୍ଦା ନେଇ ଏଇ 500 1000 ଟଙ୍କା ଭୋଜି ଭାତ ଦେଇ ଉଡେଇ ଦଉଛୁ, ପୁଣି ଚାକିରି ଦେବା ପାଇଁ ପଇସା କୋଉଠୁ ଆସିବ? ଆମେ କହିଲୁ, ଆଜ୍ଞା, ଆମେ ଗୋଟେ ସରକାର ଦିଲ୍ଲୀରେ ଚଲଉଛୁ, ଆମେ ଗୋଟେ ସରକାର ପଞ୍ଜାବରେ ଚଲଉଛୁ। ଆମେ ଲୋକଙ୍କୁ ଭୋଟ ବେଳେ 500 ଟଙ୍କା ମଦ ମାଂସର ଭୋଜି ଦଉନାହୁଁ, ତଥାପି ଆମେ ଜିତୁଛୁ। କାହିଁକି ନା ଆମେ ଲୋକଙ୍କୁ ରୋଜଗାର ଦଉଛୁ, ଆମେ ଲୋକଙ୍କୁ 200 ୟୁନିଟ ଫ୍ରି ବିଜୁଳି ଦଉଛୁ, ଆମେ ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା 2500 ଟଙ୍କା ଦଉଛୁ।